ଜୟ ଜଗନ୍ନାଥ, ନମସ୍କାର। ଆଜି ଆସନ୍ତୁ ଫୁଲକୋବିର ଗୋଟିଏ ରେସିପି କରିବା, କୋବି ଚଟପଟି। ଏହାକୁ ଆମେ ତେଲରେ ନ ଛାଣି କରିବା। ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ସ୍କ୍ରିନ୍ରେ ଦିଆଯାଇଛି। ପ୍ୟାନ୍ ବସାନ୍ତୁ, ତେଲ ପକାନ୍ତୁ, କୋବି ପକାନ୍ତୁ। କୋବିକି ଭଲ ଭାବରେ ଭାଜି ନିଅନ୍ତୁ। ଏଥିରେ କିଛି ହଳଦୀ ପକାନ୍ତୁ। ଏଥିରେ କିଛି ଲୁଣ ପକାନ୍ତୁ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାନ୍ତୁ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ରେଡ଼୍ ଚିଲି ପାଉଡ଼ର ଟିକେ ପକାନ୍ତୁ, ଗୋଳେଇ ନିଅନ୍ତୁ। ଗ୍ୟାସ୍ର ଆଞ୍ଚକୁ କମ୍ କରନ୍ତୁ, ସିମ୍ରେ ଏସବୁ କରନ୍ତୁ। ତାକୁ ଅଲଗା ଜାଗାକୁ କାଢ଼ି ଦିଅନ୍ତୁ। ତାପରେ ପ୍ୟାନ୍ ବସାନ୍ତୁ, ତେଲ ପକାନ୍ତୁ, କଟାଯାଇଥିବା ରସୁଣ ପକାନ୍ତୁ, କଟାଯାଇଥିବା ଅଦା ପକାନ୍ତୁ, କଟାଯାଇଥିବା ଲଙ୍କା ପକାନ୍ତୁ। ତାକୁ ଫ୍ରାଏ କରନ୍ତୁ। ତାପରେ ଟିକେ ଜିରା ପକାଇ ଫ୍ରାଏ କରନ୍ତୁ। ଜିରା ପକାଇଲେ ଟିକେ ସ୍ୱାଦ ଲାଗେ, ଜିରାର ସ୍ମେଲଟା ଭଲ ଆସେ। ଜିରା ଟିକେ ପକାଇ ଫ୍ରାଏ କରିଦିଅନ୍ତୁ। ତାପରେ କଟାଯାଇଥିବା ପିଆଜ, ସ୍କୋୟାର ସ୍କୋୟାର ସାଇଜ୍ ପିଆଜ କଟାଯାଇଥିବା ପକାନ୍ତୁ। କଟାଯାଇଥିବା ଗାଜରକୁ ପକାନ୍ତୁ। ଭଲ ଭାବରେ ଫ୍ରାଏ କରନ୍ତୁ। ଏଥିରେ ଟିକେ ଲୁଣ ପକାନ୍ତୁ। ଆଗରୁ ଲୁଣ ପଡ଼ିଛି, ତେଣୁକରି ଦେଖିକିରି ଅଳ୍ପ ଲୁଣ ପକାଇବେ। ୟା ଦେହରେ ଟିକେ ପାଣି ଛିଞ୍ଚିକି କଭର୍ କରିଦିଅନ୍ତୁ। କଭର୍ ଖୋଲି ଦିଅନ୍ତୁ। ତା ଦେହରେ କ୍ୟାପ୍ସିକମ୍ ପକାନ୍ତୁ। କ୍ୟାପ୍ସିକମ୍କୁ ଭଲ ଭାବରେ ଫ୍ରାଏ କରନ୍ତୁ। ଏହାପରେ ଭଜା ଯାଇଥିବା କୋବିକି ପକାନ୍ତୁ। ଭଲ ଭାବରେ ମିଶାନ୍ତୁ। ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। କଟା ଯାଇଥିବା ଟମାଟୋକୁ ପକାନ୍ତୁ। ଭଲକି ଫ୍ରାଏ କରନ୍ତୁ। ସିଝିଲାଣି କି ନାହିଁ ଦେଖନ୍ତୁ। ମିଡ଼ିୟମ୍ ଆଞ୍ଚରେ କରନ୍ତୁ। ଏହାପରେ ଟମାଟୋ ସସ୍ ପକାନ୍ତୁ, ସୋୟା ସସ୍ ପକାନ୍ତୁ, ଭିନେଗାର ପକାନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାନ୍ତୁ, ଗ୍ରୀନ୍ ଚିଲି ଟିକେ ପକାନ୍ତୁ। ଗ୍ରୀନ୍ ଚିଲି ସସ୍ ପକାନ୍ତୁ। ଭଲ ଭାବରେ ତାକୁ ମିଶାନ୍ତୁ। ଟିକେ ପାଣି ଛିଞ୍ଚି ଦିଅନ୍ତୁ। କର୍ଣ୍ଣଫ୍ଲୋର୍ ଗୁଣ୍ଡ 2 ଚାମଚ ଗୋଳେଇକି ରଖିଛି, ତାକୁ ପକାନ୍ତୁ। ଟିକେ ଗୋଲମରିଚ ଗୁଣ୍ଡ ସ୍ୱାଦ ପାଇଁ ପକାନ୍ତୁ। ଆମର ପ୍ରସ୍ତୁତ ହେଇଗଲା କୋବି ଚଟପଟି। ଏହାକୁ ରୁଟି ଆଉ ନାନ୍ ସହିତ ଖାଇପାରିବେ।